ଟିଭିର ଗୌରୀ ମ୍ୟାମ୍ ଅର୍ଥାତ୍ ଅଭିନେତ୍ରୀ ନେହା ପେଣ୍ଡସେଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ଖବର ଅନୁଯାୟୀ, ନେହାଙ୍କ ମୁମ୍ବାଇ ସ୍ଥିତ ଘରୁ 6 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଚୋରି ହୋଇଯାଇଛି। ଏହାପରେ ନେହାଙ୍କ ସ୍ୱାମୀ ଶାର୍ଦୁଲ ସିଂ ବ୍ୟାସଙ୍କ ଡ୍ରାଇଭର ପୋଲିସ ନିକଟରେ ଏହି ମାମଲା ରୁଜୁ କରିଛି। ବର୍ତ୍ତମାନ ଏହି ଖବରକୁ ଅଭିନେତ୍ରୀ ନିଜେ ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ଜୁମ୍ରେ କଥାବାର୍ତ୍ତା କରୁଥିବା ବେଳେ ନେହା ପେଣ୍ଡସେ କହିଛନ୍ତି ଯେ, ମୁଁ ଏହି ବିଷୟରେ କଥାବାର୍ତ୍ତା କରିବାକୁ ଠିକ୍ ଭାବୁନାହିଁ। ଏହି ଖବର କିପରି ଲିକ୍ ହେଲା ମୁଁ ଜାଣିନାହିଁ, କିନ୍ତୁ ହଁ, ଏହିସବୁ ସତ୍ୟ, ମୋ ଘରେ ଚୋରି ହୋଇଛି। ଏହି ଘଟଣା 28 ଡିସେମ୍ବରର। ପୋଲିସ ନିକଟରେ ଦିଆଯାଇଥିବା ରିପୋର୍ଟ ଅନୁଯାୟୀ, ନେହାଙ୍କଠାରୁ ହୀରା ମୁଦି ଏବଂ ତାଙ୍କ ସ୍ୱାମୀଙ୍କ ହୀରା ବ୍ରେସଲେଟ୍ ଚୋରି ହୋଇଯାଇଛି। ଘରକୁ ଫେରି କେୟାର ଟେକର ସୁମିତଙ୍କୁ ଏସବୁ ଅଳଙ୍କାର ଦେଇଥିବା ଅଭିନେତ୍ରୀ କହିଛନ୍ତି, ଆଉ ସେ ଏହାକୁ ଆଲମାରିରେ ରଖିଛନ୍ତି ବୋଲି କହିଥିଲେ। କିଛି ଦିନ ପୂର୍ବରୁ ଯେତେବେଳେ ଶାର୍ଦୁଲ ଘରୁ ବାହାରକୁ ଯାଉଥିଲେ, ସେତେବେଳେ ସେ ଆଲମାରିରେ ଅଳଙ୍କାର ପାଇଲେ ନାହିଁ। ଏହାପରେ ଘରର ସମସ୍ତ କେୟାର ଟେକରଙ୍କୁ ଏ ବିଷୟରେ ପଚରାଯାଇଥିଲା, କିନ୍ତୁ କାହାଠାରୁ କୌଣସି ସୂଚନା ମିଳିନଥିଲା। ଚାକରମାନଙ୍କୁ ପଚରାଉଚରା ବେଳେ ସୁମିତ ଘରୁ ବାହାରକୁ ଯାଇଥିଲେ। ଯେତେବେଳେ ତାଙ୍କୁ ଡକାଯାଇ ଅଳଙ୍କାର ବିଷୟରେ ପଚରାଗଲା, ସେ କହିଥିଲେ ଯେ ସେ ସମସ୍ତ ଅଳଙ୍କାରକୁ ଆଲମାରିରେ ରଖିଛନ୍ତି। କିନ୍ତୁ ବହୁତ ଖୋଜାଖୋଜି ପରେ ଘରେ ଅଳଙ୍କାର ମିଳିନଥିବା ବେଳେ ଶାର୍ଦୁଲ ତାଙ୍କ ଡ୍ରାଇଭରଙ୍କୁ ପୋଲିସ ନିକଟରେ ଅଭିଯୋଗ କରିବାକୁ କହିଥିଲେ। ପୋଲିସ ତୁରନ୍ତ ଘଟଣାର ତଦନ୍ତ କରିଥିଲା। ଏହାପରେ ପୋଲିସ ନେହା ପେଣ୍ଡସେଙ୍କ କେୟାର ଟେକର ସୁମିତଙ୍କୁ ଗିରଫ କରିଛି। Bureau report, Mobile News 24x7.